Hello, hi, this is Ramakant Deuri, RKD Moto Vlog, my YouTube channel. ତ ଭାଇ, ମୋତେ ବହୁତ ଆଜି କେତେ ଦିନ ପରେ ବାହାରକୁ ବାହାରିଛି ଆଉ ମୋତେ ବ୍ଲଗ୍ ବନେଇବା ପାଇଁ ଟାଇମ୍ ହେଉନି, କାରଣ ଆପଣମାନେ ସବୁ ଜାଣିଥିବେ, ସବୁ ଭିଡ଼ିଓ ଦେଖି ସାରିଛନ୍ତି। କାରଣ ବାବୁ ଭାଇ ନୂଆକି ମ୍ୟାରେଜ୍ କରିଛି, ମ୍ୟାରେଜ୍ରେ ବ୍ଲଗ୍ରେ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନି। ତ ଆଜି ମୁଁ ଗୋଟେ ନୂଆ ଜାଗା ଯାଉଛି ହେଲା, ଆଉ ନୂଆ ଜାଗାକୁ ଯାଉଛି, ଆର ଭିଡ଼ିଓ ପଛରେ ମିଳିବ। ପୁରୁଣା ବ୍ଲଗ୍ ଭିଡ଼ିଓ କିଛି ରହିଯାଇଛି ଆଉ ପୁରୁଣା ଭିଡ଼ିଓର ଏଡ଼ିଟିଂ ଆଜି କରିକି ଅପଲୋଡ଼ କରୁଛି। ତ ଭାଇମାନେ, ଭିଡ଼ିଓ କେମିତି ଲାଗୁଛି ଭାଇ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଆଗେ ସେୟାର କରନ୍ତୁ। ଆଉ ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ପ୍ଲେସ୍ଟା ବ୍ୟୁଟିଫୁଲ୍ ହେଇଛି ପ୍ଲେସ୍ଟା। This is Ramakant Deuri, RKD Moto Vlog, my YouTube channel. ତ ଭାଇମାନେ, ଆଜି ଆମେ ଗୋଟେ ନୂଆ ପ୍ଲେସ୍ ଆସିଛୁ। ତ ମନ୍ଦିର ଆସୁଛୁ, ଗୋଟେ ବଢ଼ିଆ ମନ୍ଦିରଟେ। ଦେଖନ୍ତୁ, ଭାଇ ଆସୁଛନ୍ତି ଆଉ ଚାରି ଜଣ ଆସୁଛୁ। ହ୍ୟାଲୋ ଭାଇ, କେଦାର ଭାଇ ଆସୁଛନ୍ତି ଆଉ ସାଙ୍ଗରେ ପ୍ରଶାନ୍ତ ଭାଇ ଆସୁଛନ୍ତି, ବଡ଼ ଭାଇ ବିହାର ଭାଇ ଆସୁଛନ୍ତି। ଆମ ଚାରି ଜଣ ଆସିଛୁ। ଆଉ ଜାଗାଟା ବି କେତେ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ମୁଁ ଦେଖ, ଆମେ ଏଇନେ ପାହାଚ ଉପରକୁ ଯାଉଛୁ।
କହିଦିଅ 25 ପାହାଚ।
ନାଇଁ, 25 100 100 150 ଖଣ୍ଡେ ହେବ ନା?
ହଁ, 150 ପରେ ହବ।
150।
ଦେଖନ୍ତୁ।
ଆଉ ଆସନ୍ତୁ, ଦେଖନ୍ତୁ, ଜାଗା ବି ବହୁତ ସୁନ୍ଦର।
ମାଲିକ ଆସନ୍ତି, ମାଲିକ।
ଏଇଠୁ ପାଲଗଡ଼ ପ୍ରାୟ 10-15 କିଲୋମିଟର ହେବ ଏଇଠୁ ପାଲ ନା? ଖମାରରୁ 10-15 କିଲୋମିଟର ଏଇ।
11 କିଲୋମିଟର।
11 କିଲୋମିଟର। ବାବାଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ।
ଜୟ ଭୋଲେ ବାବା କି
ଜୟ, ହର ହର ମହାଦେବ। ଚାଲ, ସେତିକିରେ କ'ଣ ହେଇଯାଉଛ ଭାଇ? ଫେରେ ଯେତେବେଳେ କେଦାରନାଥ ଯିବ କ'ଣ କରିବ ଯେ ଗୋଟେ ଦିନ ଚାଲିବ?
ନା, ମୁଁ କେଦାରନାଥ ଯାଇପାରିବିନି।
କ'ଣ ପାଇଁ ନ ଯାଇପାରିଲେ? ଘୋଡ଼ା ଅଛି, ହେଲିକପ୍ଟର ଅଛି, ଯୋଉଟା ଯାଇପାରିବ। ଆଉ ଚାଲିକି ଯାଇପାରିବନି, ପାଲିକି ଅଛି। ପଇସା ଦେଲେ ସବୁ ହବ, ପଇସାର ମାୟା। ଏଠି ହଉଛି ପଇସା ଖେଳ। ଆଉ ପାରିବନି?
ପାରିବି ଯେ।
ତମ ସାମ୍ନାରେ ହେଉଛି ରୋଡ଼ଟା।
ଏନ୍ଏଚ୍ ରାଉରକେଲା ରାସ୍ତା।
ରାଉରକେଲା NH। ଏପଟେ ଖାଲି ଜଙ୍ଗଲ ଆଉ ପାହାଡ଼ ନୁହେଁ? ଯୁଆଡ଼େ ଦେଖିବ, ରାଉରକେଲା ସାଇଡ଼୍ ଗଲାବେଳକୁ ବି ଖାଲି ପାହାଡ଼ ଦେଖିବ, ଖାଲି ଘାଟିରା ନୁହେଁ? ଏବେ ତ ଘାଟି ଭାଙ୍ଗି ସାରିଲେଣି ବୋଲି କହୁଛନ୍ତି।
କାଜିପାଡ଼ି ଘାଟି କୋଉଟା?
ଟିକିଏ ସମୟ ରେଷ୍ଟ ନେଇକି ଫେରେ ଆରମ୍ଭ କରିଦେଲୁ ଚଢ଼ିବା। ଦୁଇ ଭାଇ ଯାଉଛନ୍ତି ଆଗରେ ଆଉ ମୁଁ ପଛରେ ଯାଉଛି। କେଦାର ଭାଇ ଯାଇ ପହଞ୍ଚିଲେଣି ମନ୍ଦିରରେ, ଘଣ୍ଟି ବଜେଇ ସାରିଲେଣି। କେମିତି ଲାଗୁଛି? ହାଏ। ଏଇଠୁ ବ୍ୟୁଟିଫୁଲ୍ ଲାଗୁଛି। ହଁ। ବାବା ପୁରା ଉପରେ ବସୁଛନ୍ତି ଆସି। ଯାଅ, ବହୁତ ଦିନ ପରେ ବାବାଙ୍କ ଦର୍ଶନ ମିଳିଲା। ବନ୍ଦ କିନ୍ତୁ ଭାଗ୍ୟରେ ଭାଇ ନାହିଁ।
ହଉଛି ସେ ଉପରକୁ।
ବାବା।
କ'ଣ ଦେଖାଯାଉଛି ଜାଗା ପୁରା ଭିଉଟା ତ। ହେଇଗଲ ସିଧା ହେଇ ପାହାଡ଼ ଫାଡ଼ ଦେଖ। ତ ଭାଇମାନେ, ଆମେ ସେ ମନ୍ଦିର ଦର୍ଶନ କରିସାରିଲା ପରେ ওই ପାହାଡ଼ ପାଖାପାଖି ଏରିଆକୁ ଆମେ ଗୋଟେ ଆସିଥିଲୁ ଜାଗା। ଭାଇ, କ'ଣ ଦେଖାଯାଉଛି ଜାଗା ଭାଇ, ବିୟୁଟିଫୁଲ୍ ଲାଗୁଛି। ପାହାଡ଼ ଆଗରେ ପାହାଡ଼, ବହୁତ ସୁନ୍ଦର ଲାଗୁଛି। ଓ କ'ଣ ଦେଖ ଭାଇ, କି ସୁନ୍ଦର। ଏଇ ଦେଖନ୍ତୁ ଭାଇ, ପତ୍ର ଶୁଖା ହେଇଛି ଦେଖନ୍ତୁ, ବିଡ଼ି ପତ୍ର ଦେଖନ୍ତୁ, ଯେଉଁଟା କୁହନ୍ତି କେନ୍ଦୁ ପତ୍ର ଦେଖନ୍ତୁ। ଇଏ ଯିବ ବାହାରକୁ ହେଇକି ଦେଖନ୍ତୁ, ଲୋକ ଶୁଖେଇଛନ୍ତି କେମିତି। ଭାଇ, ଦେଖିଲ କି ଭାଇ, ପାହାଡ଼ କେତେ ସୁନ୍ଦର ଲାଗୁଛି, ଯେମିତି ସାମ୍ନାରେ ବସିଛି। କ'ଣ ଲାଗୁଛି ଜାଗା, ୱାଓ, ବ୍ୟୁଟିଫୁଲ। କ'ଣ ଭାଇ, ଆମ୍ବ ପାରିବ? ଆମ୍ବ ମୁଁ କହିଲି ଆମ୍ବ ପାରିବ ବୋଧେ ନା କ'ଣ? ହଁ, ସେଠି ହୁଁ ଚାଲ।
ପଚାରିଲ ପଚାରିଲ।
ସିଧା ପରା ଆଉ।
ଆଉ କ'ଣ କରୁଥିଲ କୋଉଠି? ଆମ ଇଏ ଆଗର ବାହାର କରିଦେଲେ ମୋବାଇଲ।
ଧନ ଚାଲ। ଜଙ୍ଗଲି ଆମ୍ବ ନା କ'ଣ?
କଲେଜ ଆମ୍ବ, ଦେଶୀ ଆମ୍ବ, ଜଙ୍ଗଲ ପାହାଡ଼, ପାହାଡ଼ରେ ମହୁ ଝୁଣା
ପୁରିଛି ନା କ'ଣ?
ଆରେ ହେଟା ବାଘ ସବୁ ଅଛି।
ଭାଲୁ, ହାତୀ, କ'ଣ ନାହିଁ। ଖଜୁରୀ ଗଛ ଦେଖ ଭାଇ, ଡାହାଣ ସାଇଡ଼୍ କୋଳି ପାଚିଲାଣି। ପଣସ ଭାଇ ଦେଖ, ପଣସ ଭାଇ, ଭାଇ ପଣସ। ଏ ଆଠୁ କ'ଣ ଭଲ ଜାଗା ଭାଇ ଦେଖି ଯାଇଥାନ୍ତ ଆଉ କ'ଣ, ପାଖରେ ତ କହିବ ଆଉ। ଯାହା ହଉ, ଛୋଟ ଗାଁ ଗୋଟେ। ସବୁ ଅଛି ସୁବିଧା। ଏ ସନ୍ଧ୍ୟା ପରେ ଗାଁ ଲୋକ ବାହାରୁ ନଥିବେ ଆଉ। ଦେଖୁଛନ୍ତି ତାଙ୍କ ସାମ୍ନାରେ କେତେ ବଡ଼ ବଡ଼ କାଠ ପୋତା ହେଇଛି। ହଁ, ଶାଳୁଆ କାଠ, ସବୁ ଶାଳୁଆ ନୁହେଁ? ସିଧା ସେ ଝରଣା ସିଧା ମଉସା, ସିଧା ଝରଣା ଆଗରେ ଚାଲ। ଆଉ ଆମ ପାଖକୁ ପାଖକୁ ତ ଯାଉଛୁ, ପାହାଡ଼ କରକୁ ମାଡ଼ି ଯାଉଛନ୍ତି ଆଉ। ଏ ଗାଁ ନାଁଟା କ'ଣ କହିଲା? ରୋହିନା। ବାଉଁଶରେ ପାଚେରୀ। ଏଇଠି ତ ଦେଖ ରାସ୍ତା ଯେମିତି ସରିଯାଇଛି, ଫିଲ୍ମ ସୁଟିଂ ହେବ ଭାଇ। ତାପରେ ରାସ୍ତା ଶେଷ, ଆସିଗଲା ମାଟି ରୋଡ଼ ପାହାଡ଼। ଆଉ ଭାଇ ଦେଖ ଭାଇ, ଜାଗା କେମିତି ହେଇଛି ଭାଇ, ପୁରା ଖତରନାକ ଜାଗା ପୁରା।
କ'ଣ ଜାଗା ପୁରା ଭାଇ! ଆସିଗଲା ମରମ ରୋଡ଼। ଆଗକୁ ଥିବ ଝରଣା ପାଣି। ଏଇଟା ନାଳଟା ଅଛି, ମାନେ ସିଆଡ଼େ ଥିବ। ଏଇଠି ରଖି ଯାଉଥିବ ତାରପଟକୁ ଚାଲ।
ଏଇ ରାସ୍ତା ତ ଉପରକୁ ଗାଡ଼ି ଯିବ ତ?
ଆସ୍ତେ ଆସ୍ତେ ଚାଲ ଭାଇ। ଗୋଟେ ଛୋଟ ଦେଖ, ୱାଟର କ୍ରସିଂ ଗୋଟେ ଦେଖନ୍ତୁ ଭାଇ। ଧତ ତମେ ଦେଖ ଭିଡ଼ିଓଟା ପୁରା। ଆସିକି ଫାଇନାଲି ଆସି ଜାଗା ଉପରେ ପହଞ୍ଚି ଯାଇଛୁ ଚାରିଜଣ। ଆଉ ଆଗରେ ହେଉଛି ଝରଣା। ସେଇଠି ଅଛି ଝରଣା, ଆଉ ଆମେ ଯାଉଛୁ ସେ ପାଖକୁ। ବଢ଼ିଆ ଜାଗା ଗୋଟେ ଭାଇ, ବ୍ୟୁଟିଫୁଲ୍ ଜାଗା। କେତେ ସୁନ୍ଦର ଲାଗୁଛି। ଚାଲ। ଚାଲ। ସେଠି ଗାଧଉଛନ୍ତି ବା ପିଲା। ଜାଣିପାରୁନାହାନ୍ତି ଭାଇ ଜାଗା ନା କ'ଣ? ବୁଢ଼ା ଲୋକ, ବୟସ ହେଲାଣି। କ'ଣ ଭାଇ?
ପଥର ଅଲଗା ସବୁ, ସେଟା କଳା ମୁଗୁନି ପଥର, ଏଟା ଧଳା ମୁଗୁନି ପଥର। ଏଥିରେ ବାଲି ଅଂଶ ବାହାରିବନି। ସେଇଟା ମୁଁ କୋଉ କରିବା ତ?
ଚଲ ଭାଇ, ଚଲ।
ଆରେ ଏଇଠି ରାସ୍ତା ଅଛି, ଆସ ଏଇଠିକି ଆସ, ଆସ ଆସ।
ଶୁଣ। ଭାଇ ଯାଉଛନ୍ତି ଉପରକୁ। ସେ ଥାଉ, ଏଇଠି ଧରି ଗାଧେଇବା ପଡ଼ା। ସେଇଠି ବସିବା। ଚଢ଼ି ପାରିବନି।
ନିଶା ଲାଗିଛି ଗୋଟେ।
ହଁ, ଚଢ଼ିବେ ଭାଇ, ଗୋଟେ ନିଶା ଲାଗିଛି ଆଉ।
ଚାଲ ଭାଇ, ସେଇ ଗୋଟେ ସେ ପାଣି କତିରୁ ସେଠି ପଶିକି ସେଇଠି ଯିବ, ଭଲ ହେବ ସୁବିଧା ସେଇପଟେ। କେଦାର ଭାଇ ସେଇଠି ଅଛନ୍ତି। ଆଉ ଭାଇ ସେଇଠି ଅଛନ୍ତି। ଭାଇଙ୍କର ମନ ପୁରା ଭାରି ଖୁସି, ନାଚ କରୁଛନ୍ତି। ହଉ।
ଗଲା ପ୍ରଧାନ ପାଟ ପାଇଗଲି ମୁଁ।
ଆସିବେନି ବୋଲି କହୁଥିଲେ, ଜବରଦସ୍ତ ଟାଣି ଟାଣିକା।
ପ୍ରଧାନ ପାଟ ପାଇଗଲି ଏଠି।
ପ୍ରଧାନ ପାଟଠୁ ଆହୁରି ସୁପର। ପ୍ରଧାନ ପାଟରେ ଖାଲି ପାଣିଟା ପଡୁଛି।
ଭାଇ, ହେଣ୍ଟା ବାଘ ଆସିବେ, ହେଣ୍ଟା ବାଘ।
ବାଘ ଥାଉ, ମାରିଦେବ, ଜୀବନରେ ସୁଖ ଭୋଗ କରିକି ମରିବା କ'ଣ?
ଏଇଟା କି ଗଛ ଯେ ଭାଇ? ସେଇଟା ଯେ ବାଉଁଶ ପତ୍ର ଟାଇପ୍ର ଏଇଟା।
ଏଇଟା ତେଜପତ୍ର ବୋଧେ।
ହେଁ, ନାଇଁ ମ, ତେଜ ଏଇଟା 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 ଗଛ।
ଜଙ୍ଗଲରେ ଆମେ ଜାଣିପାରୁନୁ କ'ଣ ସେ କଥା, ଆମେ ଜାଣିପାରୁନୁ।
ଭାଇ, ଏଇଟା କି ଗଛ ଏଇଟା?
ମୁଁ ଚିହ୍ନି ପାରିବିନି। ଏଟା ଜଙ୍ଗଲିଆ ଲୋକଙ୍କୁ କହିଲେ ଚିହ୍ନି।
ଚନ୍ଦନ ଗଛ।
ଚନ୍ଦନ।
ଜଙ୍ଗଲିଆ ମାନେ ଆମେ ଆସି ପାହାଡ଼ ଉପରେ, ଆଉ ଛୋଟ ଝରଣା ଗୋଟେ ବହୁତ ସୁନ୍ଦର ଦେଖାଯାଉଛି। ଚାରି ଜଣ ବସୁଛୁ ଭାଇ ଏଇଠି, କେତେଟା ଏଇଠି ବସୁଛନ୍ତି। ଆଉ ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଲାଗୁଛି ଝରଣାର। କେତେ ସୁନ୍ଦର ଲାଗୁଛି। ପଥର ତଳ ତଳ ସବୁ ପାଣି ଆସିଛି। ଦେଖନ୍ତୁ, ଏଇଠି ଗୋଟେ ଜାଗା ବଢ଼ିଆ ସୁନ୍ଦର। ପାଣି।
ହ୍ୟାଲୋ, ଆଉ ଫୋନଟା ଉଠେଇବାକୁ ଏ ବାବୁର କେଦାର ଲାଗିଛି। ଆରେ, କ'ଣ ଛାଡ଼ିଲେ?
ପୁରା ବରଫ ଭାଇ, ପାଣି ପୁରା ବରଫ। ଭିଡ଼ିଓ ଭଲ ଅଛି।
ହୁଁ।
ତ ଭାଇମାନେ, ତ ଆମେ ଏବେ ଆସିକି ଗୋଟେ ଝରଣାରେ ପାହାଡ଼ କରେ ଗାଧଉଛୁ। ଜାଗାର ନାଁ କ'ଣ ଆମେ ଜାଣିନୁ।
ରୋହିରା, ରୋହିରା, ରୋହିରା।
ରୋହିରା ଜାଗା। ସ୍ପଟଟା ବି ବହୁତ ବହୁତ ଭଲ ଲାଗୁଛି। ଭାଇ ତାର ଉପରେ ଅଛନ୍ତି। ରୋହିରା।
ଦେଖିକି ଗୋଡ଼ ଖସିବ, ଗୋଡ଼ ଖସିବ। ଉପରୁ ଯିବୁ ଯେ ଏଠି ଗୋଡ଼ ଖସିବ। ହେପଟେ ଆସିଥିଲେ ହେଇଥାନ୍ତା।
ନା, ଆସିପାରିବନି ସେପଟେ। ହବ ନା ଗାଧୋଇବି ତମେ। ମୋର ଭିଡ଼ିଓ ଗୋଟେ ହଉ।
ଭାଇଙ୍କ ପାଖରେ ତ ରଖିଛି ଭାଇ ପରା ଶହେ ଶହେ। ହଁ, ସେଇଠି ଗାଧୋଇବାକୁ ମସ୍ତ ହେଇଥିଲା। ବାଳୁକୁ ପଳେଇ ଆଉନି, ମୁଁ ଏଇଠି ଅଛି କହୁଛି। ଦେଖିକି ଦେଖିକି, ପଥରରେ ଯିବା। ଏଇ, ଆରେ ଯାନି, ଆରେ ଏଟା ଡେଞ୍ଜର ଜାଗାଟା, ଯାନି ଟୋଟାଲି ବାବୁ। ହଁ।
ଏଥିରେ ଗୋଡ଼ ଖସୁନି, ବାଇଚାନ୍ସ ସ୍ପିଡ୍ କରିବ ଏଇ ଜିନିଷରେ ସ୍ପିଡ୍ କରିବନି।
ପାଣିଟା ସିଏ ଗଲା ବୋଲି ପାଣିଟା ଟିକେ ସ୍ପିଡ଼ ପଳେଇ ଆଇଲା।
ଗାଧେଇବ ନା?
ଏ ଏ ଆ ଲେ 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 ଲେ।
ଲେ, ଲେ, ଲେ। ହଁ। ଆସ, ଦେଖିକି ଆସ।
ସେପଟ ପାଣି କମିଗଲା, ସେପଟ କମିଗଲା, ସେପଟ ମନକୁ ବନ୍ଦ ହେଇଯିବ। ଆଉ ଆମ ରାସ୍ତାଟା ହେଉଛି, ଆମ ରାସ୍ତାଟା ହେଉଛି, ତାକୁ ବନ୍ଦ କରିଦେଇଛନ୍ତି କେମିତି?
ପୁରା ଡେଞ୍ଜର ଜାଗା ଭାଇ। କେତେ ନେଳି ଲାଗିଛି, ଦେଖି ଯାଇକି ଆସିବ।
ତୁ ଆଗ ବାଗେଇକି ଆ। ବୁଢ଼ାକୁ ହାତ ଦେଇନି, ବୁଢ଼ା ବି ଖସିଯିବ। ଯାହା ନିଜେ ଡିପେଣ୍ଡ କରିକି ଆ।
ଏଇଠି ବସିକି ଭାଇ ଫଟୋ।
ହଁ।
ଭାଇ, ଗୋଟେ ଫଟୋ ଉଠେଇ ପାରିବ?
ହଁ।
ଫଟୋ।
ଏ। ନା, ଏଟା ଭିଡ଼ିଓ। ଆଚ୍ଛା ଆଚ୍ଛା ଆଚ୍ଛା, ଥଣ୍ଡା ହବ। ରହ ରହ, ମୁଁ ଭିଡ଼ିଓ କରିନି। ଏ ଆସ, ମୋ ଦିହ ମୁଣ୍ଡ ମାଛି ହେଇଗଲା। ହଁ।
ଗାଧେଇବ?
ଧୁଆ ଧୁଇ ହେବି। ଆସ, ତମେ ମୋବାଇଲ ଧରିଲେ ମୁଁ ଆଉ କିଛି କରିପାରୁନି। ଆଜ୍ଞା, ମୋ ଦିହ ମୁଣ୍ଡ ମାଛି ବସି ସାରିଲିଣି। ମୁଁ ଟିକେ ବସି ପଡ଼ିଲି, ତମେ ଏଠି ପାଣି ଖେଳେଇଦେଲ। ଧଇଲ ଦେଖିଆ।
ଧର, ଧରୁନ କଣ? ଧରିଲ କଣ? ତମେ ଯିବଟି? ତମେ ଗାଧେଇବଟି? ହଁ, ଗାଧେଇବ ଆଉ ତମେ ବଦଳି ପକାଅ। ବଢ଼ିଆ ପାଣିଟା ଆଇଲା। କେତେ ସ୍ପିଡ଼ରେ ପାଣିଟା ଆଇଲା ଏପଟେ, ସେପଟଟା ବନ୍ଦ ହେଇଗଲା।
ବନ୍ଦ କଲି।
ରହ ରହ।